କୋଣାର୍କ କାଜୁ ଗୋଦାମରେ ପୋଲିସର ରେଡ୍। ଲକ୍ଷାଧିକ ଟଙ୍କାର କାଜୁ, ନକୁଳ ଦାନା, ପ୍ୟାକିଂ ଜରି ଓ ମେସିନ୍ ଜବତ। 3 ଜଣ ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। କେନ୍ଦ୍ରାପଡ଼ାରେ ଠାବ 3 ବାଂଲାଦେଶୀ ଦେଶାନ୍ତର। ଗୋଟିଏ ପରିବାରର 2 ଭାଇ, ଜଣେ ଭଉଣୀ ଦେଶାନ୍ତର। ବାଂଲାଦେଶ ଅନୁପ୍ରବେଶକାରୀ ଭାବରେ ହୋଇଥିଲେ ଚିହ୍ନଟ। 1987 ପୂର୍ବରୁ ଭାରତ ଆସିଥିବା ସୂଚନା। ଅଜିତ ପାୱାରଙ୍କର ସ୍ଥାନ ନେବେ ପତ୍ନୀ ସୁନେତ୍ରା। ଆଜି ସନ୍ଧ୍ୟାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ଏନ୍ସିପି ବିଧାୟକ ଦଳ ବୈଠକରେ ହେବେ ନେତା ନିର୍ବାଚିତ। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। 20ରେ ଆଗତ ହେବ 2026-27ର ରାଜ୍ୟ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ଯାଏଁ ଚାଲିବ ଅଧିବେଶନ। ଆଉ ମଣିଷକୁ କହିହେବନି ଡାହାଣୀ। ଡାହାଣୀ ଶବ୍ଦ ବ୍ୟବହାରକୁ ଅପରାଧ ଭାବରେ ବିବେଚନା କରାଯିବା ନେଇ ଓଏଚ୍ଆର୍ସିଙ୍କର ଘୋଷଣା। ଆଇନରେ ସଂଶୋଧନ ଏବଂ ସଚେତନତା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି କଳିକେଶ ନାରାୟଣ ସିଂଦେଓ। ବିଜେଡିରେ ମିଳିପାରେ ବଡ଼ ଦାୟିତ୍ୱ। ସପକ୍ଷରେ ବିଜେଡି ନେତାଙ୍କର ବୟାନବାଜି ପରେ ଚାଲିଛି ଚର୍ଚ୍ଚା। ଗତ ସପ୍ତାହରେ ନବୀନଙ୍କୁ ଭେଟିଥିଲେ ବାପା ଅନଙ୍ଗ ଉଦୟ ସିଂଦେଓ। ଆଜିଠାରୁ ଢେଙ୍କାନାଳ ଜୋରନ୍ଦାରେ ମାଘ ମେଳା। ବିଶ୍ୱର ମଙ୍ଗଳ କାମନା କରି ମହଣ ମହଣ ଘିଅରେ ଜଳାଯିବ ଝାଡ଼ଦୀପ। 2 ଦିନ ଧରି ଚାଲିବ ମେଳା। 7ରୁ 8 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା।